ହାଣିକି ପୁରା ଟିକ୍ ଟିକ୍ କରିଦେଇ ଚାଲିଦେବେ। ଆଉ ତମକୁ ନୁହେଁ ମ, ଏଇ ଯୋଉ ବକ୍ସଟା ଆଣିଛି ଏଇଟାକୁ। ଚାଲ ନେଇକି ଆସିକି ପହଞ୍ଚିଗଲି। ଏଇଟା ବର୍ତ୍ତମାନ ଅନବକ୍ସିଂ ହବ। ତ ମୁଁ କହିଦେଉଛି ସବୁଠୁ ପ୍ରଥମେ, କାଲିର ଭିଡ଼ିଓରେ ଆପଣ ଦେଖିଥିଲେ ଏଇ ବକ୍ସଟା ଆମାଜନରୁ ଆସିକି ପହଞ୍ଚିଲା ଆମ ପାଖରେ। ଏଥିରେ କ'ଣ ଅଛି ମୁଁ ଆପଣଙ୍କୁ କହିନଥିଲି। ବାକି ଏଇଟାକୁ ବର୍ତ୍ତମାନ ଅନବକ୍ସିଂ କରିବା, ଦେଖିବା ଏଥିରେ କ'ଣ ଅଛି। ବାକି ଏଇଠି ଦେଖିଦିଅନ୍ତୁ, ଏଠି କୁନ୍ଦୁରୁ ଗେଲି ଅଛନ୍ତି। କୁନ୍ଦୁରୁ ଗେଲି, ହାଇ କରିଦେ, ଦେଖ କରିଦେ, ଭିଡ଼ିଓକୁ ଲାଇକ୍ କରିଦେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଆଉ ଏଠି ଆମ ଗେଲକୁ ଦେଖିଦିଅ। ଗେଲ ଗେଲ, ଟିକେ ହାଇ କରିଦେଲେ। ଇଏ କୁଇଆ କୁଇଆ। ଓକେ, ତ ବର୍ତ୍ତମାନ ଆମର ଏଇଟା ଅନବକ୍ସିଂ କରାଯିବ, ତାପରେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲ, ଆଉ ଜମା ଡେରି କରିନି, ଅନବକ୍ସିଂ ଷ୍ଟାର୍ଟ କରିବା ନା କ'ଣ କହୁଛ? ହେଇଯାଉ ବାସ୍, ଦେଖିଦିଅ ଖାଲି ଜିନିଷଟା କେଡ଼ିକି ବଡ଼ ଦେଖିଦିଅ, ଏଡ଼ିକି ବଡ଼ ଜିନିଷ ହେଲା। ଚାଲ ଷ୍ଟାର୍ଟ କରିବା। ବାସ୍, ଜଟା ଆଣିକି ବାହାର କରିଦିଅ। ଅର୍ଡ଼ର କରିଥିଲି 6-7 ଦିନ ହେଇଗଲାଣି, ଏତେ ଦିନ ପରେ ଯାଇକି ଆସିଲା। ବାସ୍, ଏ ଯୋଉ ଦରିଟା ରହିଲା, ଏ ଜଟା ଗଲେ ନେଇଯାଅ, ତୁମର କ'ଣ ଜିନିଷ ଭର୍ତ୍ତି କରିବା। ଗେଲକୁ ସେଠି ଦେଖିଲେ, ଗେଲ ସେଠି କ'ଣ କରୁଛି ଦେଖ। ସିଏ ତାର ସେଠି ବେପାର ଚଲେଇଛି ହେଲା, ଖାତା ପେନ୍ ଦୌଡ଼ି ଦୌଡ଼ି ନେଇକି ଏଇଠି କାଟିଦେଇଛି। ଏଇଠି ଗୋଟେ ଆଉ ଗୋଟେ, ବାସ୍ କଟା ହେଇଗଲା। ବାସ୍ ରେଡି। ଏଇପଟେ ହେଲା, ଏଇପଟେ ଚିରିବା ପାଇଁ ସିନ୍ ଅଛି। ଭଲ କି ଚିରାଚିରି କର, ନହେଲେ ଯଦି ଖରାପ ଖରାପ ଥିବ ପୁଣି ରିଟର୍ନ ଫିଟର୍ନ କରିବାକୁ ପଡ଼ିବ ସେଇ ବକ୍ସଟା ପୁଣି ଇଏ କରିକି। ଏଇଠି କାଟ। ବାସ୍ ଗେଲି, ତୁମେ କେତେ ଏକ୍ସାଇଟେଡ୍ ଅଛ କହିଦିଅ ଟିକେ, ଏଠି କ୍ୟାମେରାରେ କୁହ।
ବହୁତ।
ବହୁତ ଏକ୍ସାଇଟେଡ୍ ତ? କୁଇଆ, ସିଏ ସେଠି କହିଲାଣି ମୁଁ ବହୁତ, କାହିଁକି ନା ଜିନିଷଟା ଆକ୍ଚୁଆଲି ତାହାରି ପାଇଁ ଆଇଛି ହେଲା। ଦେଖ।
ଏଇଟା ଗୋଟେ କାଟ।
ଏଠି ଗୋଟେ। ବାସ୍ ହେଇଗଲା, ଫାଇନାଲି ବାହାରିବ ବର୍ତ୍ତମାନ ଜିନିଷ ହେଲା। ଫାଷ୍ଟ ଏଇଟା ନିଅ, ତୁମେ ସେଇଟା ନିଅ, ଏଇଟା ନିଅ। ଏବେ ଟିକେ ଟିକେ ଆପଣ ଦେଖିକି ବୁଝିପାରୁଥିବେ ଯେ କ'ଣ ଜିନିଷ ଆସିଥିବ ବୋଲି। ନିଅ। ବାକି ତାପରେ ଏଇଟା ଗୋଟେ କ'ଣ ଅଛି ନିଅ। ଏଇଗୁଡ଼ା ବଢ଼ିଆ ଫାଟିବ କିନ୍ତୁ ନେ, ବଢ଼ିଆ ନା? ଏଇଟା ଗେଲକୁ ଦେଇକିନା ସେ ତା ଗେଲ କିନ୍ତୁ ତାର ଆରମ୍ଭ କରିଦେଲାଣି ଜିନିଷ ନେଇକି। ଏ ଦିଅ ଦିଅ, ଏଗୁଡ଼ା ସବୁ ଖେଳା ହବ। ଚାଲ, ତାପରେ ଅଲଗା ଜିନିଷ ଆହୁରି ଅଛି ବାହାର କରିବା। ଏଇଟା ନିଅ, ଧର, ଇଏ ଗୋଟେ ଅଛି, ଇଏ ଗୋଟେ ଅଛି। ଏଇଟା ବଢ଼ିଆ ଦେଇଛି। ନିଅ। ଆକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ମାନେ ଇଏ ଯେଉଁ ଜିନିଷ ସବୁ ବାହାରୁଛି ଆକୁ ସବୁ ମାନେ ଫିଟିଂ କରିବାକୁ ପଡ଼ିବ ହେଲା। କ'ଣ ଜିନିଷଟା ଆପଣ ପୁରା ଯଦି ଜାଣିପାରୁଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ଆଉ ଟିକେ ପରେ ଜାଣିଯିବେ। ଠିକ୍ ଅଛି, ନିଅ ନିଅ, ଏଇଟା ନିଅ। ଏଇଟା ଗୋଟେ ବଙ୍କା କିଳା ହେଇଛି, କାହା ଉପରେ ଲଗେଇ ଦେଇ ଟାଣି ଆଣିବ। ବାସ୍, ଫାଇନାଲ ଏଇଟା ଗୋଟେ ବାହାରିଲା। ଆଉ କ'ଣ ଅଛି କି ନିଅ ତା ଭିତରୁ। ତା ଭିତର ଚକ, ଇଏ ବି ଚକ, ଏଇଟା ତାର। ବାସ୍, ଟୋଟାଲ ଏତିକି ଜିନିଷ, ଆଉ କିଛି ବି ନାହିଁ। ଦେଖିଦିଅ, ମିଛ କହୁନି ହେଲା। ଏବେ ଟୋଟାଲ ଆମର ଏତିକି ଜିନିଷ ବାହାରି ଆଇଲା। ଏସବୁ ଜିନିଷକୁ ମୁଁ କହିଦେଉଛି, ଏସବୁ ଜିନିଷ ହେଉଛି ଆମ ଗେଲ ପାଇଁ ଗୋଟେ ସାଇକେଲ ହେଲା, ତାର ସିଟ୍ ଏଇଟା, ଠିକ୍ ଅଛି ତ? ଆଉ ଏଠି ଗୋଟେ ଡେରିଆ ପାଇଁ ବି ତାର ଅଛି, ଏଇଟା ଦେଖ, ଡେରିଆ ପାଇଁ ଅଛି। ବାକି ୟାକୁ ଏବେ ଇନଷ୍ଟଲ୍ କରିବାକୁ ପଡ଼ିବ, ମାନେ ପୁରା ମିଶାମିଶି କରି ଲଗେଇବାକୁ ପଡ଼ିବ। ଗୋଟେ ଅଲଗା ଟାଇପ୍ର ସାଇକେଲ ହେଲା। ଆପଣ ତ ଦେଖିଥିବେ ପ୍ରାୟ, ମୁଁ ଆଗରୁ କହିଦେଉଛି, ମୁଁ କେବେ ଆଗରୁ ପାଖରୁ ଦେଖିନି, ପ୍ରଥମ ଥର ପାଖରୁ ଦେଖିବି ହେଲା। ତାହେଲେ ଫିଟିଂ କରିବା। ମୁଣ୍ଡ ଖରାପ ହେଇଗଲା, କେମିତି କ'ଣ ଇନଷ୍ଟଲ୍ କରିବି ଆକୁ କିଛି ବୁଝିପାରୁନି, ସବୁ ଅଲଗା ଲାଗିକି ପଡ଼ିଛି ହେଲା। ତୋ ମୁଣ୍ଡରେ କିଛି ପଶୁଛି?
ମୁଁ ଦେଖିଲେ ମୋବାଇଲ ତାପରେ କରିଦେବି।
ମୋବାଇଲ ଦେଖିକି କରିଦେବ କହୁଛନ୍ତି। ତାହେଲେ ଆମେ ଟିକେ ଆଇଡ଼ିଆ ଲଗେଇକି ଆକୁ କେମିତି କ'ଣ ଇନଷ୍ଟଲ୍ କରାଯିବ ସବୁ ଆଇଡ଼ିଆ ବାହାର କରାହଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛୁ ହେଲା। ପୁରା ଇନଷ୍ଟଲ୍ର ଟିକେ ପ୍ରୋସେସଟା ଆଗକୁ ହେଇସାରୁ, ତାପରେ ଦେଖାଉଛୁ, ଠିକ୍ ଅଛି? ତାହେଲେ ଆଗ ଚକ ଲାଗିଗଲା। ଆକ୍ଚୁଆଲି ଆଗ ଚକଟା ମୁଁ ଉଲ୍ଟା ଲଗେଇ ଦେଇଥିଲି, ମାନେ ଏଇଟା ତଳ ଆଡ଼କୁ ରହିବ, ମୁଁ ଉପର ଆଡ଼କୁ ଲଗେଇ ଦେଇଥିଲି, ଠିକ୍ ଅଛି? ଏବେ ତା ପଛ ଚକ ଏଇଠି ଲାଗିବ। ଦେଖ, ବର୍ତ୍ତମାନ ଫ୍ରେମ୍ଟା ହେଇଗଲା, ଦେଖିଦିଅନ୍ତୁ। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଗାଡ଼ି ଫିଟିଂ ହେଇକି ରେଡି ହେଇଛି। ପୁରା ଗୋଟେ ଘଣ୍ଟା ଲାଗିଗଲା, ମାନେ କେତେ ପ୍ରୋସେସ୍ ଏପଟେ ଖୋଲା ହେଇଛି, ସେପଟେ ଲଗା ହେଇଛି, ଏମିତି କରାହେଇଛି, ଠିକ୍ ନାହିଁ। ସେମାନେ ଦୁଇ ଜଣ ମା ପୁଅ ରାଗିକି ତଳକୁ ପଳେଇ ଯାଇଛନ୍ତି। ଫାଇନାଲି ସାନୁ ମୁଁ ଦୁଇ ଜଣ ମିଶିକି ଆକୁ ବର୍ତ୍ତମାନ ଫିଟିଂ କରି ରେଡି କରିଦେଇଛି। ଦେଖିଦିଅ ଗାଡ଼ିଟା କେମିତି କ'ଣ ଲାଗୁଛି, ପୁରା ଜବରଦସ୍ତ ହେଇନି? ତାକୁ ଟିକେ ଭଲ କି ମୁଁ ୟାର ଟୁର୍ଟା କରିଦେଉଛି, କେମିତି କ'ଣ ସବୁ ଫିଚର ଅଛି ସବୁ ଦେଖେଇ ଦେଉଛି, ଭଲ ଦେଖିଦିଅ। ସବୁଠୁ ପ୍ରଥମେ ଏଇଟା ହେଉଛି ଷ୍ଟେରିଂ ହେଲା, ଠିକ୍ ଅଛି? ଯିଏ ବସିବ ଏଠି ବସିକି ବି ତାର ହ୍ୟାଣ୍ଡେଲ ଧରିକି ବୁଲେଇ ପାରିବ, କିନ୍ତୁ ତମେ ଯିଏ ଚଲେଇବ, ଦୂରରୁ ଦେଖେଇଦିଅ, ଯିଏ ଚଲେଇବ ସେ ଏଇଠି ଧରିକି ଏମିତି ବୁଲେଇଲେ ହ୍ୟାଣ୍ଡେଲ ପଡ଼ିବ, ଏପଟେ ବୁଲେଇଲେ ହ୍ୟାଣ୍ଡେଲ ବୁଲିବ ସିଆଡ଼ୁ, ଠିକ୍ ଅଛି? ତ ଏଇଠୁ ଧରିକି ଜଣେ କଣ୍ଟ୍ରୋଲ କରିପାରିବ। ବାକି ତାପରେ ଏଇଠି ମୁଁ ଦେଖେଇ ଦେଉଛି, ଇଏ ରହିଲା ସିଟ୍। ଛୋଟ ପିଲା ଯେହେତୁ ବସିବ, ସେ ଗଳି ନ ପଡ଼ିବା ପାଇଁ ଏଇଟା ଦେଖନ୍ତୁ, ତାର ଗୋଟେ ପୁରା ବଢ଼ିଆ ଲକ୍ ରହିଛି। ତା ସାଙ୍ଗରେ ବି ଗୋଟେ ସିଟ୍ ବେଲ୍ଟ ଦେଖ ଅଛି, ଯିଏ ବସିବ ଏଠି ସିଟ୍ ବେଲ୍ଟ ଲଗେଇଦେଲେ ଗଦିରେ ଏଠି ବସିବ। ବାକି ସିଟ୍ର କମ୍ଫର୍ଟ ଦେଖିଦିଅ, ପୁରା ଜବରଦସ୍ତ ଗଦିବାଲା ସିଟ୍ ହେଇଛି ହେଲା। ଦେଖ, ଗଦିବାଲା ସିଟ୍ ହେଇଛି। ବାକି ଇଏ ରହିଲା ହ୍ୟାଣ୍ଡେଲ, ଏଠି ଗୋଟେ ବେଲ୍ଟ ଦିଆହେଇଛି। କେମିତି କଣ ଲାଗୁଛି? ଜବରଦସ୍ତ। ଏଠି ଗୋଟେ ବାସ୍କେଟ୍ ଅଛି, ଏଥିରେ ଜିନିଷ ରଖିବା ପାଇଁ। ବାକି ଏଠି ଯିଏ ବସିବ ଗୋଡ଼ ବି ଏଠି ତଳେ ରଖିବ। ଦୁଇଟା ଦେଖ, ଏଇ ଦେଖ, ଫୁଟରେଷ୍ଟ ଦୁଇଟା ଦିଆହେଇଛି। ବାକି ଇଏ ପେଡାଲ ଅଛି, ପେଡେଲ ତ ଏଇନା ଆମ ଗେଲର ଗୋଡ଼ ପାଇବନି, ପେଡେଲ ରହିଲା। ଆଉ ଏଠି ପଛରେ ଗୋଟେ ବାସ୍କେଟ୍ ଦିଆହେଇଛି, ଏଥିରୁ ବି ସିଏ ତାର କ୍ଷୀର ବୋଟଲ ହେରିକା ରଖିକି ଯଦି ବୁଲିବ, ପାଣି ବୋଟଲ, କ୍ଷୀର ବୋଟଲ ତ ପିଉନି।
କାମ ଦେଲାନି।
ହଁ, ଏଠି ଗୋଟେ ସ୍କ୍ରୁ ଦେଇଥିଲା, ସେ ସ୍କ୍ରୁ କାମ ଦେଲାନି। ଏଠି ବାହାରୁ ସାନ ଗୋଟେ ସ୍କ୍ରୁ ଖୋଜିକି ଆଣିଲା, ତାକୁ ଦେଇକି ଲଗାଇଛି, ଠିକ ଅଛି। ବାକି ଚାଲ, ଆମର ଗେଲ ତଳେ ଅଛି ବର୍ତ୍ତମାନ, ତାକୁ ଏଥିରେ ବସେଇବା, ବସେଇକି ଚଲେଇବା, କେମିତି କ'ଣ ଲାଗୁଛି ଯାଇକି ସେଇଠି ଦେଖିବା। ଓକେ, ଚାଲ ତଳକୁ। ଗାଲି ଆସିଗଲା ବାବା, ଦେଖି ଗାଲି ରେ ଗାଲି, ତା ମୁହଁକୁ ଦେଖ, ଆଙ୍ଗୁଳି ଚେଚି ଚେଚି ଇଏ ଗାଲି ରେ। ହଁ, ମାନେ ଛାଡ଼, ବାସ୍, ଟିଙ୍ଗ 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 ଟିଙ୍ଗ। ସାଇକେଲ ବଛିଆ। ଗେଲ ଆମର ଶୋଇବ ବୋଲି ତାକୁ ଟିକେ ନିଦ ନିଦ ଲାଗୁଛି, ସେଥିପାଇଁ ସେ ଆଖି ଦଳି ଦଳି ଦେଖ ନାଲି ନାଲି ହେଇସାରିଲାଣି। ଆଚ୍ଛା, ସାଇକେଲ ଅଛି। ଆଚ୍ଛା, ତାହେଲେ ଆକୁ ଟିକେ ବସେଇବା। ଗେଲ ସେଥିରେ ରେଡ଼ି କଲ, କେମିତି କ'ଣ ହଉଛି ଦେଖ, କେମିତି ଏଥିରେ ବସିବ। ଦି ଗୋଡ଼ ସେପଟେ ଦେଇଦେଲ, ଦେଇଦିଅ। ତାପରେ ସିଟ୍ ବେଲ୍ଟଟା ସେଗୁଡ଼ା ଉଠେଇଲ। ସିଟ୍ ବେଲ୍ଟଟା ନଦେନେ ଆମର ଗେଲଟା କଲକଲିଆ ହେଲା, ଗଳି ପଡ଼ିବାର ସମ୍ଭାବନା ଅଛି। ବାସ୍, ବେଲ୍ଟ ଦେଇ ଦିଆହେଲା, ଏଥିରେ ଆରାମସେ ଗେଲ ଏଇଠି ବେଲ୍ଟ ଇ ଟିଙ୍ଗ ଟିଙ୍ଗ ଟିଙ୍ଗ। ଦେଖ, ଚାଲ ଚଲେଇଲ ଗେଲ, ଦେଖିବା, ଚାଲ ଚାଲ। ତାହେଲେ ମୁଁ ଚଲାଉଛି, ଦେଖ, ଟିଙ୍ଗ ଟିଙ୍ଗ ଟିଙ୍ଗ। ଏ ପାକୁଆ ହେଇଗଲା। ଗେଲକୁ ଆମର ପ୍ରବଳ ନିଦ, ସେଥିପାଇଁ ସେ ଶୋଇ ପଡ଼ିଲା। ନିଦ ଲାଗୁଥିଲା ବୋଲି ସେ ଗାଡ଼ିରେ ବସିଲା ପରେ ନିଦ ନିଦ ରିଆକ୍ସନ୍ ଦେଉଥିଲା ହେଲା। ତ ବାକି ଉଠୁଛି, ଉଠିଲା ପରେ ତାକୁ ଆଉଥରେ ସେ ଗାଡ଼ିରେ ବସିବା, ବସି ବୁଲିବା। ବାକି ଆପଣଙ୍କୁ ଗେଲର ଯେଉଁ ଗାଡ଼ିଟା ଆସିଛି ସେଇଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ଆପଣ ନିହାତି କହିଦେବେ। ରେଟ୍ ନେଇଛି 2250 ଟଙ୍କା। ବାକି ମୋ ହିସାବରେ ଯଦି କହିବେ, ହଁ ଭଲ ଅଛି, କିଛି ଅସୁବିଧା ନାହିଁ। ବାକି ତାର କିଛି ଜିନିଷ ଯେମିତିକି ସେ ଯେଉଁ ହ୍ୟାଣ୍ଡେଲଟା ଧରା ହେଇଛି, ତାର ଯେଉଁ ଫିଟିଂଟା ସେଇଟା ଟିକେ ଲୁଜ୍ ହେଉଛି ହେଲା। ତ ସେଇ ସବୁ ଜିନିଷକୁ ଯଦି ଧ୍ୟାନ ଦେଇକି ସେ କମ୍ପାନୀ ଟିକେ ଭଲ ତିଆରି କରିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ବାକି ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଏବେ ତ ଗେଲ ବସିକି ସେଥିରେ ବୁଲିବ, ଆଉ କିଛି ଦିନ ପରେ ଯେତେବେଳେ ମାନେ ନିଜେ ଚଲେଇ ପାରିବ, ତ ନିଜେ ପେଡ଼େଲ ମାରିକି ସେଇଟା ଚଲେଇ ପାରିବ, ଠିକ୍ ଅଛି। ତ ସେଥିପାଇଁ ନେଇ ପଳେଇ ଆଇଲି। ଆଉ ବାକି ଆପଣ ଯଦି ସେଟା ସେମିତିକା ଗାଡ଼ି ଆଣିବା ପାଇଁ ଚାହୁଁଛନ୍ତି, ଆପଣ ଅଫଲାଇନ୍ରେ ଦୋକାନରୁ ବି ଆଣିପାରିବେ। ଆଉ ଯଦି ଆମାଜନରୁ ସେମ୍ ସେଇ ଜିନିଷଟା ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତା ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆରାମସେ ସେ ଲିଙ୍କରେ କ୍ଲିକ୍ କରିକି ଆମାଜନରୁ ସେଇଟାକୁ ଅର୍ଡ଼ର କରିପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଫ୍ରେଣ୍ଡ, ଗେଲ ବର୍ତ୍ତମାନ ଆମର ଶୋଇକି ଉଠିଗଲେ, ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସିକି 6:15 ପାଖାପାଖି ହେଇଗଲାଣି। ମୋର ଟିକେ ଆସିବା ପାଇଁ ଲେଟ୍ ହେଇଗଲା, ହଁ କି ନାଇଁ ଗେଲ? କୁଆଡ଼େ ଯାଇଥିଲି କହିଲ?
କୁଆଡ଼େ ଝାଡ଼ା ଯାଇଥିଲେ ସେ।
ଏତେ କୁଚା କହିବା କଥା ନାହିଁ। ହଁ, ମୁଁ ଯାଇଥିଲି ବିଲ ଆଡ଼େ ଆକ୍ଚୁଆଲି, ସତରେ ହେଲା। ସେ ଯେଉଁ ଅଣ୍ଡା ଯେ ଖାଇଥିଲି ନା, ଲୁଣ ବେଶୀ ହେଇଥିଲା ନା, କାଲି ଭିଡ଼ିଓ ଯେଉଁ ଦେଖିଥିଲେ, ଲୁଣ ବେଶୀ ହେଇଥିଲା, ସେ ଖାଇକି ଝାଡ଼ା ହେଇଗଲା। ଓକେ, ତାହେଲେ ବର୍ତ୍ତମାନ ବସିବା, ଠିକ୍ ଅଛି। ଚଲାଅ ଚଲାଅ। ଦେଖ ଦେଖ, ଆମର ଗେଲ ବସିକି ଆଇଲା କେମିତି। ଏଇଟା ଆରାମସେ ସେ ରାସ୍ତା ଆଡ଼କୁ ବି ଯାଇପାରିବ ବସିକି ହେଲା। ସେ ଗାଡ଼ିଟା କ'ଣ ହେଉଥିଲା ନା, ତାର ଏଡ଼ିକି ଏଡ଼ିକି ଚକ ନା, ସେଥିପାଇଁ ଯାଇପାରୁନଥିଲା। ଏଇଥିରେ ବସି ଆରାମସେ ରାସ୍ତାରେ ଯାଇପାରିବ। ଏଇନା ଦୁନିଆ ବୁଲାବୁଲି କରିବ, ଏ ଦୁନିଆ ବୁଲାବୁଲି କରିବ। ଗେଲ, ଭଲ ଲାଗୁଛି ଗାଡ଼ି? ଗାଡ଼ି ଭଲ ଲାଗୁଛି ତ? ଚାନ ରେ ଚାନ, କୋଉଠି ଅଛ କିଏ? ସାଇଡ଼୍ ଦିଅ, ଆସିଲେ ଆମ ଗାଡ଼ି ଭଲ ହେଇଛି ତ? କାକି, ଗାଡ଼ି ଭଲ ହେଇଛି ତ? ବଢ଼ିଆ ହେଇଛି ନା? ବର୍ଷା ଭଲ ହେଇଛି ତ? ଆସ ଦେଖ ଦେଖ, ଆସ ଆସ ଆସ। ଏ ଦାନ୍ତ ଅଛି ବିଟି, ଏ ଦାନ୍ତ ପାଖକୁ ଆସ, ଦାନ୍ତ ପାଖକୁ ଆସ। ଏ ଦାନ୍ତ ଦାନ୍ତ, ଦେଖ ଦେଖ, ଗାଡ଼ି ଦେଖ, ଗାଡ଼ି ଦେଖ। ତୁ ପଳଉଛୁ କି? ଦେଖ ଦେଖ, ଗାଡ଼ି ଦେଖ, କେମିତି ହେଇଛି ଗାଡ଼ି? କି ମିଠା, କି ମିଠା, କି ମିଠା, କି ହିସାବରେ ମାଗିଲୁ, କି ହିସାବରେ ମାଗିଲୁ? ମିଠା ମିଠା ମାଗିବ ଗାଡ଼ି।
ନୂଆ ଗାଡ଼ି ଆଜି ମିଠା କିଏ ଦେବ?
ଆ ଦେମିଆ ର, ଏଇଠି ଗୋଟେ ମିଠା କେଠି ପଡ଼ିଛି ଗୋଟାଏ। କଣ ଛାଡ଼ିଦେବେ ରସଗୋଲା। ଦେଖ, ବିଲର ବି ଆମ ଗାଡ଼ି ଚାଲିଛି ଦେଖ। ହଁ ର, ଦେଖ କେମିତି ଆମ ବିଲରେ ବି ଗାଡ଼ି ଚାଲିଛି। ଦେଖ, ଉଞ୍ଚା ଖାଲ ସବୁଆଡ଼େ ଯାଉଛି ଧର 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 ଧରିକି।
ଗଦି ଲାଗୁଥିବ ପୁରା।
ହଁ, ଦେଖ, ଆମ ଗାଡ଼ି ପାଖକୁ ଆସିକି ପହଞ୍ଚିଗଲା। ଗାଡ଼ି ଭଲ ଲାଗୁଛି ତ ବାବା? ଭଲ ଲାଗୁଛି ତ? ଏଇଗୁଡ଼ା ଆରାମସେ କେମିତି କହୁଛ, ଏଗୁଡ଼ା ନରମ ଭଳିଆ ଅଛି ନା? ହଁ, ସ୍ପଞ୍ଜ ଭଳିଆ। ଏଗୁଡ଼ା ବି ସ୍ପଞ୍ଜ, ଏଠି ବି ସ୍ପଞ୍ଜ। ତା ମୁହଁ ମାଡ଼ ହେବାର ନାହିଁ, ଆରାମସେ ବସିକି ଚାଲିବ, ଆରାମସେ ବସିକି ଯିବ, ହଁ କି ନାହିଁ? ତା ଉପରୁ ପଳେଇଯିବ, ରାସ୍ତା ଉପରୁ ପଳେଇଯିବ। ରିଙ୍କୁ ମାନର ଗୋଟେ ନୂଆ ନାଁ ଶୁଣିଛୁ ନା ନାହିଁ? ଛୁତା ଖୋଳି। ଛୁତା ଖୋଳି ନୂଆ ନା? ମୁଁ ମଜା କରୁଛି। ଛୁତା ଖୋଳି ପରା ତା ନା। ଆମର ଏଠି କିସ ତତେ ମାରିଦେମି, ତୁ ବିଲେଇ ଭଳିଆ ଦଉନେ, ତ ଛାଡ଼ିଦେମି, ଗୋବର ଉଠି ଛାଡ଼ିଦେବି ନା। ଆମର ଛୁତା ଖୋଳିଟା ଆକ୍ଚୁଆଲି ଆମର ଏପଟେ ଯେଉଁ ସ୍ତ୍ରୀ ଲୋକମାନେ ଯେତେବେଳେ ଝଗଡ଼ା ଲାଗନ୍ତି, ସେଇଟା ଗୋଟେ ଭାଷା କ'ଣ ହେଲା ଆକ୍ଚୁଆଲି, ତା ମାନେ ମୁଁ ବି ଜାଣିନି। ବହୁତ ଜଣ ସ୍ତ୍ରୀ ଲୋକଙ୍କୁ ପଚାରିଲିଣି ଯେ ତା ମାନେ କ'ଣ, କେହି ବି କହିପାରୁନାହାନ୍ତି ହେଲା। ମୁଁ ସେଥିପାଇଁ କହିଲି ତାହେଲେ ମାନିର ନାଁଟା ରଖିଦେବା ସେଇଆ ଆଉ। ସେଥିପାଇଁ ମାନି ନାଁ ଏଠୁ ଛୁତା ଖୋଳି। ହିରୋ ମାର୍କା ଟୁକା ଯାଉଛି, ଦେଖ ଦେଖ, ତାର ଏଠି ଜିନିଷ ରଖିବା ଜାଗା। ଏ ଗେଲ, ମୋ ଇୟରଫୋନ୍ଟା ରଖ ତ। ର ର ର, ସେ ଇୟରଫୋନ୍ଟା ରଖିବ, ର।
ଇୟରଫୋନ୍ଟା ଗଲା।
ଆଗର ଭଲ ଜାଗା ଅଛି।
ନା, ସେ ଏଇଠି ଥାଉ। ଏଇଠି ଜିନିଷ ରଖିପାରିବ, ଏଠି ବି ରଖିପାରିବ। ଗଲେ ପାନି ଆଣିତେ ଗଲେ ବଢ଼ିଆ ତ, 2 ବୋତଲ ଲେଖା ପାନି ନେଇକି ଆସିବ। ଦେଖ ରେ ବାବା, ଛୁତା ଖୋଲି, ଛୁତା ଖୋଲି ରେ ବାବା। ଏଇ ଛୁତା ଖୋଲି, ଶୁଣ ଶୁଣ, ମୁଁ କହୁଛି, ହାଇ କର।
ହାଇ।
ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓ को ଲାଇକ୍ କରିଦିଅ।
ହଁ, ଛୁତା ଖୋଳି ବାବା, ସେ ଛୁତା ଆଉ କି ଖୋଳି ତାନେ?
ମୋ ସାଇକେଲ ବସତେ ହବ। ଆସ।
ମୋ ଗଦି ବାଲା ସାଇକେଲ ନା।
ଆସ ଯିବା, ମୋ ସାଇକେଲ ବସତେ ହବ। ଭାଇ କେତେବେଳେ?
ଆଇଲା ଭେଲପୁରୀ। ଆଉ ତୋ ସାଇକେଲ ଦରକାର ନାହିଁ, ତୁ ବହୁତ ପଇସା ମାଗୁଥିଲୁ। ଦେଖ, ନୂଆ ସାଇକେଲ ତାର ହେଇଛି। ଦେଖା ଦେଖା, ଗଲା ତାକୁ ସାଇକେଲ ଦେଖା। ଭେଲପୁରୀ ରେ ଭେଲପୁରୀ ହେଲା।
ଥରେ ଦବୁ ନା ଚଲେଇତେ?
କିଛି କିଛି ଦିଆ ଦୁଇ ଆରେ କି ନା ଠୁକି ଦେ। ଦେଖିଲୁ, ଗଲା ଠୁକି ଦେ ତାକୁ।
ଏଇ ତୁ ଯିବୁ ଆମର ସେଠି ପିଠି ଭିତରେ।
ଭେଲପୁରୀ ରେ, ସେ ଭେଲପୁରୀ। ଏଇ ଇଏ ବାପୁ ଆସି ପହଞ୍ଚିଲା। ତୁ ଦୁନିଆ କିଣା ଦେଖ, ସାଇକେଲଟା କହିଛି 20,000 ପଡ଼ିଲା।
ଆରେ ସାଇଡ ହୁଅ।
ମାର ମାର, ତୁ ଦମ ଅଛି ମାରିକି ଦେଖା।